जय जगन्नाथ, मेरा नाम गीतांशी शर्मा है। I am founder of Kio Beauty.
आज के ये जो प्रोग्राम हो रहा है, रैम्प शो, और इसके बारे में आप क्या बोलना चाहेंगे और ये
हैंडलूम डे, यस, हमारी सरकार अभी काफ़ी कुछ कर रही है यहाँ पे हैंडलूम इंडस्ट्री को डेवलप करने के लिए और बहुत फोकस है इस इंडस्ट्री के ऊपर लेकर। और I am really happy कि गवर्नमेंट ने हैंडलूम डे के लिए इतना सारे प्रपोजल्स रखे हैं लोगों का। तो यही एक छोटी सी बूंद भर हमारा प्रयास है उससे जुड़ने का, बस हैंडलूम डे के लिए।
तो आज जो रैम्प शो हो रहा है, उसके
जी, ये रैम्प शो बेसिकली हमारा एक ग्लिम्प्स है जो हम दिसंबर में अपना प्रोग्राम लेकर आ रहे हैं, जिसमें डीवा भी है और मतलब डीवा पेजेंट्स भी है और हमारा शो भी है, रनवे शो वगैरह, जहाँ पे बहुत सारे डिज़ाइनर्स अपने आप को रिप्रेजेंट करेंगे। सो एंड साथ में हम एक नई चीज़ इस साल लेकर आ रहे हैं, उसमें वो है हमारा ब्यूटी एक्सपो, क्योंकि ब्यूटी और फैशन ये दोनों एक दूसरे के पूरक हैं, एक दूसरे के साथ हमेशा चलते हैं। तो इसलिए हमने इस साल एक नया प्रयास शुरू किया है इसमें ब्यूटी एक्सपो को लेकर आने का।
ମୋ ନାଁ ନିବେଦିତା ପଟ୍ଟନାୟକ। ମୁଁ ମିସେସ୍ ଇଣ୍ଡିଆ ଡିଭାର ୱିନର୍ ରହିସାରିଛି। ଏଇ ବର୍ଷ 2025ର ସେକେଣ୍ଡ ରନର୍ ଅପ୍ ରହିସାରିଛି ଆଉ ଓଡ଼ିଶାର ୱିନର୍ ଥିଲି। ତ ଫାୱେଲ୍ ତରଫରୁ ଆଜି ଯେଉଁ ପ୍ରୋଗ୍ରାମଟି ହେଇଛି, ସଞ୍ଜୟଙ୍କ ସହିତ ମୁଁ 2 ବର୍ଷ ହେଲା ଯୋଡ଼ି ହେଇକି ରହିଛି। ସେ ଫ୍ୟାସନ୍ ଶୋ କରୁଛନ୍ତି, ବଟ୍ ଆଜି ହେଉଛି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ। ମୁଁ ଲାଗୁନି ଆଉ କେଉଁଠି ଏଇ ଦିନଟିକି ଆଜି ପାଳନ କରାଯାଉଥିବ। ବଟ୍ ପୁରୀରେ ବି ଗୋଟେ ତାଙ୍କର ଫ୍ୟାସନ୍ ଶୋ ହେଇଥିଲା। ସେଇଥିରେ ହ୍ୟାଣ୍ଡଲୁମ୍କୁ ଏତେ ସୁନ୍ଦର ଭାବରେ ସିଏ ପ୍ରୋଜେକ୍ଟ କରିଥିଲେ ମଡ଼େଲ୍ସଙ୍କ ଥ୍ରୁରେ। ଆପଣ ଦେଖିଲେ ହିଁ ଜାଣିପାରିବେ ଯେ ହ୍ୟାଣ୍ଡଲୁମ୍ରେ ବି ଏତେ ସୁନ୍ଦର ସୁନ୍ଦର ଡିଜାଇନିଂ ହେଇପାରେ ବୋଲି। ମଡ଼େଲ୍ସ ବୋଲି ଭାବନ୍ତି ସମସ୍ତେ ଯେ ଗୋଟେ ୱେଷ୍ଟର୍ଣ୍ଣ କଲଚର୍ ଆଉ ଗୋଟେ ୱେଷ୍ଟର୍ଣ୍ଣ ଡ୍ରେସ୍କୁ ନେଇକି ମଡ଼େଲ୍ସ ମାନେ ଚାଲନ୍ତି। ବଟ୍ ଆଜି ଆପଣମାନେ ବି ଦେଖିବେ ଏଇଠି ଯେ ହ୍ୟାଣ୍ଡଲୁମ୍ ଉପରେ କେତେ ସୁନ୍ଦର ଡିଜାଇନିଂ ହେଇଛି ଆଉ ଡିଜାଇନର ମାନେ କେତେ ସୁନ୍ଦର ଡିଜାଇନିଂ କରିଛନ୍ତି। ଆମର ଆଜିର ଯେଉଁ ପ୍ରୋଗ୍ରାମଟି ଅଛି, କିଛି ମଡ଼େଲ୍ସ ଅଛନ୍ତି, ଚାଲିବେ ହ୍ୟାଣ୍ଡଲୁମ୍ସ ଡେ ପାଇଁ। ଆଉ ବାକି ଆମର ଡିସେମ୍ବରରେ ଆମେ କୋଲାବରେ ଗୋଟେ ବଡ଼ ପ୍ରୋଗ୍ରାମ କରିବା ପାଇଁ ଯାଉଛୁ, ଯେଉଁଟା ଫାୱେଲ୍ ତରଫରୁ ହେଉଛି ଆଉ ଏ ଓଡ଼ିଶା ଦିବା ତରଫରୁ ମୁଁ କରୁଛି, ରିପ୍ରେଜେଣ୍ଟ କରୁଛି। ସୋ ଗୋଟେ ବ୍ୟୁଟି ପାଜେଣ୍ଟ ଶୋ ବି ହେବ, ଗୋଟେ ଫ୍ୟାସନ୍ ଶୋ ବି ହେବ ଆଉ ଗୋଟେ କ'ଣ ସେଇଟା ରହିଲା ୟାଙ୍କର ମ୍ୟାମ୍ଙ୍କର ଗୋଟେ ଅଛି, ସେଇଟା ବି ଗୋଟେ ଶୋ। ଗୋଟେ କଲାବରେ ଆମେ ତିନିଟା ମିଶିକି କରିବା ପାଇଁ ଗୋଟେ ବଡ଼ ବିଗ୍ ଶୋ ହେବାକୁ ଯାଉଛି। ସୋ ଆପଣମାନଙ୍କ ଥ୍ରୁରେ ଆମେ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହିଁବୁ ଯେ ଆପଣ ସମସ୍ତେ ଯୋଗ ଦିଅନ୍ତୁ ଏଇଥିରେ। ଯେଉଁମାନଙ୍କର ବି ଇଣ୍ଟରେଷ୍ଟ ଅଛି, ମଡ଼େଲିଂ ହେଉ ବା ବ୍ୟୁଟି ପାଜେଣ୍ଟରେ ହେଉ, ଆସନ୍ତୁ ଆଉ ବହୁତ ମାତ୍ରାରେ ଯୋଗ ଦେଇକରି ଏଇ କାର୍ଯ୍ୟକ୍ରମଟିକୁ ସଫଳ କରାନ୍ତୁ। Thank you.
ଫ୍ୟାଭେଲେ ଓଡିଶା ଫ୍ୟାସନ ୱିକ୍ ଆଉ ଓଡ଼ିଶା ଡିଭାର ମୁଁ ହେଲା ଓନର୍। ସିଏ ହେଲେ ପ୍ରିୟାଂଶୀ ତନ୍ତି, ସିଏ ହେଲେ ଆମର CEO। ଆଉ ଆଜିର ଦିନଟାରେ ଆମେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ଯେହେତୁ ଥିଲା, ଓଡିଶା ଫ୍ୟାସନ ୱିକ୍ ସଦାବେଳେ ଓଡ଼ିଶାର ୱିଭରମାନଙ୍କୁ, ଫ୍ୟାସନ୍ ଡିଜାଇନର୍ସମାନଙ୍କୁ ପ୍ରମୋଟ୍ କରେ। ତ ଏଇଟା ଗୋଟେ ଆମ ପାଇଁ ଅପରଚ୍ୟୁନିଟି ଥିଲା କି ଆମେ ଆଜିର ଡେଟାକୁ ସେଲିବ୍ରେଟ୍ କଲୁ। ପ୍ଲସ୍ ଆମର ସିଜନ୍ 3 ଅଛି ଡିସେମ୍ବର ମାସରେ, ସେଇଟା ଆମେ ତାର ଆପଣମାନଙ୍କ ଥ୍ରୁରୁ ଆନାଉନ୍ସମେଣ୍ଟ କରିବା ପାଇଁ ଏଇଟା ଗୋଟେ ଆମେ ରଖିଥିଲୁ press conference cum celebration of handloom day.
ତ ଆଜିକାଲି ଯେଉଁଭଳିଆ ଭାବେ ମଡ଼ର୍ଣ୍ଣ ଦୁନିଆକୁ ଆପଣେଇଛନ୍ତି, ସ୍ୱଦେଶୀକୁ ଭୁଲି ଯାଉଛନ୍ତି। ତ ସ୍ୱଦେଶୀକୁ ଆପଣେଇ ରଖିବାଟା କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି?
ଦେଖନ୍ତୁ, ସ୍ୱଦେଶୀ ଯଦି ଆମେ ଯେମିତି ଆଜିକାଲି ଯେଉଁ ଫ୍ୟାସନ୍ ଡିଜାଇନର୍ସ ମାନେ ଅଛନ୍ତି, ସେମାନେ ଫ୍ୟୁଜନ୍ ବନାଉଛନ୍ତି। ଯେଉଁ ଆଜିକା ଜେନେରେସନ୍ ଯେଉଁ ଆମର ସ୍ୱଦେଶୀ ଜିନିଷଟାକୁ ଭୁଲି ଯାଉଛି କି ହଁ, କ'ଣ ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକ୍, କାହିଁକିନା ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକ୍ଟା କ'ଣ ହୁଏ ନା ବହୁତ ସିମ୍ପ୍ଲିସିଟି ଲାଗେ। ହଁ, ଯେତେବେଳେ ଆମେ ଗୋଟେ ଦେଖୁ କାହାକୁ ଗୋଟେ ଓଡ଼ିଶାର ଶାଢ଼ୀରେ, ବହୁତ ସିମ୍ପଲ୍ ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଲାଗେ, କର୍ପୋରେଟ୍ ଲାଗେ। କିନ୍ତୁ ଏବେକା ଯେଉଁ ଡିଜାଇନର୍ସ ମାନେ ଅଛନ୍ତି, ଫ୍ୟୁଜନ୍ ଡ୍ରେସ୍ ବନାଉଛନ୍ତି। ଯେଉଁ ଆଜିକାର ୟୁଥ୍, ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି, ତାଙ୍କୁ ଯେମିତି ଭଲ ଲାଗିବ, ତାକୁ ଫ୍ୟୁଜନ୍ କରିକି ତାଙ୍କର ଚାହିଦାର ଡ୍ରେସ୍, ଯେମିତିକି ଆମର କୋଟ୍ ସେଟ୍ ହଉ, ଆମର ମ୍ୟାକ୍ସି ଡ୍ରେସ୍ ହଉ, ଯେଉଁ ପ୍ରକାର ଡ୍ରେସ୍ ହେଲେ ବି ଏବେ ଆମେ ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକ୍ ୟୁଜ୍ କରିକି ଫ୍ୟାସନ୍ ଡିଜାଇନର୍ସ ମାନେ ବନାଉଛନ୍ତି। ତ ଆମେ ଗୋଟେ ଏଇଟା ଥ୍ରୁରୁ ଆମେ ଗୋଟେ କନେକ୍ଟ କରୁଛୁ ନୂଆ ଜେନେରେସନ୍ ସହିତ।
ପରିଚୟ।
ନମସ୍କାର, ମୁଁ ପ୍ରିୟାଂଶୀ ତନ୍ତି, CEO of ଫେଭେଲେ କମ୍ପାନୀ। ଆମେ ଆଜି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ଆମେମାନେ ସେଲିବ୍ରେଟ୍ କରୁଛୁ ଗୋଟେ ହ୍ୟାଣ୍ଡଲୁମ୍ ଡେ, ଯେଉଁଟାକି ମଡ଼େଲ୍ ସମସ୍ତେ ଆମ ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକ୍ ଉପରେ ୱାର୍କ କରିବେ ପିନ୍ଧିକରି। ଆଉ ଆମେ ଆଜି ମାନେ ଆନାଉନ୍ସ କରୁଛୁ କି ଆମେ ନେକ୍ସଟ 2024 ଡିସେମ୍ବରରେ ଆମେ ଓଡ଼ିଶା ବ୍ୟୁଟି ଏକ୍ସପୋ ପ୍ଲସ୍ ଓଡିଶା ଡିଭା ରନୱେ ଆମେ କରିବୁ।
ଆଚ୍ଛା, ଆଜି ଯେଉଁ ବଛା ହେବେ ମିସେସ୍ ଡିଭା, ମିସେସ୍, ସେମାନଙ୍କ ପାଇଁ କ'ଣ ସବୁ ଟଫ୍ ଚ୍ୟାଲେଞ୍ଜ ରହିଛି ନା?
ଆଜି ନା, ଆଜି ଜଷ୍ଟ ରନୱେ, ହଁ, ର୍ୟାମ୍ପ ଶୋ ହେବ, ଯେଉଁଟାକି ମାନେ ଓଡ଼ିଶା କଲଚର୍ ଉପରେ ରିପ୍ରେଜେଣ୍ଟ କରିବେ, ଯେଉଁଟାକି ହ୍ୟାଣ୍ଡଲୁମ୍ରେ ମାନେ ରିକ୍ରିଏସନ୍ ଅଛି, ଯେଉଁଟାକି ସିମ୍ପଲ୍ ନାହିଁ, ମଡ଼ର୍ଣ୍ଣ ଆଉ ଓଡ଼ିଶାର କମ୍ବିନେସନ୍ ସେଇଟା।